ଢଙ୍ଗରେ ନବବର୍ଷର ମଜା। ନୂଆ ବର୍ଷ ଆସିଲେ ଲୋକେ ହର୍ଷ ଉଲ୍ଲାସର ସହିତ ବଣଭୋଜି କରି ମଦ ମାଂସର ଆସରରେ ଦିନଟିକୁ କାଟି ଦିଅନ୍ତି। କିନ୍ତୁ ଏଥର 2020 ନୂଆବର୍ଷଟିକୁ ଏକ ନିଆରା ଢଙ୍ଗରେ ପାଳନ କରି କଳାହାଣ୍ଡି ଜିଲ୍ଲାର ଶେରଗଡ଼ ଗ୍ରାମବାସୀ ଏକତା ଓ ଭାଇଚାରାର ବାର୍ତ୍ତା ଦେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନର୍ଲା ବ୍ଲକ ଅନ୍ତର୍ଗତ ଶେରଗଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ଚେତନା ସେବା ସମିତି ପକ୍ଷରୁ ଜଗନ୍ନାଥ ମନ୍ଦିରରେ ଆୟୋଜିତ ନବବର୍ଷ ସ୍ୱାଗତ କାର୍ଯ୍ୟକ୍ରମରେ ଭୋର 5ଟାରୁ ସମିତି ଦ୍ୱାରା ଏକ ସଂକୀର୍ତ୍ତନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କଠାରେ ବିଶ୍ୱରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ପାଇଁ ପ୍ରାର୍ଥନା ଓ ଦୀପଯଜ୍ଞ ଆୟୋଜିତ ହୋଇଥିଲା। ଏହା ସହିତ ଗ୍ରାମବାସୀଙ୍କୁ ଅନ୍ନ ଭୋଗ ବଣ୍ଟନ କାର୍ଯ୍ୟକ୍ରମ କମିଟି ଉପଦେଷ୍ଟା ମୁଖ୍ୟ ଭୋଜରାଜ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ସମିତି ପକ୍ଷରୁ ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।